କେଦାର, ତମେ ଯାଅ, କିଛି ସମୟ ମୁଁ ଏଠି ଅଛି।
ସାନମାଙ୍କର କେୟାର ନେବ।
ସାନ ମାଙ୍କର ଏସବୁ କ'ଣ ହେଇଛି? ଏଗୁଡ଼ା ତ ନର୍ମାଲ ଲାଗୁନି। କିନ୍ତୁ ବଡ଼ କଥା ହେଲା, ଶିବିକା ମୋ ଝିଅ, ସେଇଥିପାଇଁ ତା ଉପରକୁ ଆସୁଥିବା ବିପଦ ସମ୍ପର୍କରେ ମୋତେ ଜଣାପଡ଼େନି। ହେଲେ ଶିବମ ତ ମୋ ପୁଅ ନୁହେଁ। ତା ଉପରକୁ ଆସୁଥିବା ବିପଦ ବାବଦରେ ମୁଁ ଏଯାଏଁ କିଛି କେମିତି ଜାଣିପାରିଲିନି? ୟାର ଦୁଇଟା ଅର୍ଥ ହେଇପାରେ। ଗୋଟେ ହେଲା ସ୍ୱପ୍ନା ପୁଅର ଜୀବନ ପ୍ରତି ବିପଦ ନଥିଲା, ଆଉ ଗୋଟେ ହେଲା ସାନ ମାଙ୍କ ଭିତରେ ଏଭଳି କୌଣସି ଶକ୍ତି ଆସି ପଶିଛି ଯିଏ ମୋଠୁ ବି ବେଶୀ ଶକ୍ତିଶାଳୀ। ବୁଝି ହେଉନି ଏସବୁ କ'ଣ ହେଉଛି। ସବୁଗୁଡ଼ା କେମିତି କନଫ୍ୟୁଜ୍ ଭଳି ଲାଗୁଛି। ମୋତେ ଏ ବାବଦରେ ଗୁରୁଦେବଙ୍କ ସହିତ କଥା ହେବାକୁ ପଡ଼ିବ।
ଡରି ଯାଇଛୁ ଧନ, ଡରି ଯାଇଛୁ। ସାନ ମାଙ୍କର ଏ ରୂପ ଦେଖି ମୁଁ ତ ଡରିଗଲି। ତୁ ତ ଏଡ଼ିକି ସାନ ପିଲାଟା, ଡରି ନଥାନ୍ତୁ କେମିତି? ତୁ ବି ତୋ ବାବାଙ୍କୁ ମିସ୍ କରୁଛୁ ନା? ମୁଁ ବି। ଆମେ ଏମିତି କ'ଣ ଭୁଲ କରିଦେଲେ ଶିବମ, ଯେ ତୋ ବାବା ଆମ ଉପରେ ରାଗିକି ଆମକୁ ଛାଡ଼ିକି ଚାଲିଗଲେ? ତୋ କେଦାର ଅଙ୍କଲ ବି ଜଣା ନାହିଁ କୁଆଡ଼େ ବାହାରକୁ ଯାଇଛନ୍ତି। ହଉ, ତୁ ଜମା ଚିନ୍ତା କରନି, ମୁଁ ତୋ ମାମା ତୋ ପାଖରେ ଅଛି। ତୁ ମୋଟେ କାନ୍ଦିବୁନି, ଜମା ବି ଡରିବୁନି, ଜମା ବି ଡରିବୁନି।
କାନ୍ଦେନି ମା। ସ୍ୱପ୍ନା, ଧୈର୍ଯ୍ୟ ଧର, ପିୟୁଷ ଶୀଘ୍ର ଫେରି ଆସିବ।
କେଦାର, ପିଇସିମା, କେଦାର କୋଉଠି ଅଛନ୍ତି?
କେଦାର ତ ମୋତେ କହୁଥିଲେ କୋଉ ଗୋଟେ କାମରେ ବାହାରକୁ ଯାଉଛନ୍ତି ବୋଲି, କିନ୍ତୁ କୁଆଡ଼େ ଯାଉଛନ୍ତି, କେତେବେଳେ ଫେରିବେ କିଛି ନ କହି ସିଧା ବାହାରିଗଲେ।
କେଦାର ନିଶ୍ଚିନ୍ତ ପିୟୁଷକୁ ଖୋଜିବାକୁ ଯାଇଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ଯିବାର କ'ଣ ଆବଶ୍ୟକତା ଥିଲା?